ମାନେ welcome to our another vlog। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ରାଧେ।
ଏଇଟା କାଁ?
ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ।
Welcome
Hey guys, welcome to our another vlog। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ଆଉ
ପୁରା ହିନ୍ଦୀ ଆକ୍ସେଣ୍ଟ ନାଇଁ?
ଚୁପ୍ କୋ କାଲି ସୁଶ୍ରୀ।
କଲା ହେଇଗଲେ ତମ ଛୁଆ ଚୁଟି।
ଏମାନେ ସବୁ ନଜର ଲଗାଲେ କହି କରି ମୁଇଁ ପୁରା ସୁପଟା କଲା ବାନ୍ଦ୍ରା ମାନେ ଗୋଟେ ତେଲୁଗୁ ଦେଖିଲ।
ବିଲକୁଲ ବି ନାଇଁ, ତମ ନିଜ ନଜର ଲାଗିছে। ତମେ ଯେତ୍କି ମାନେ ମୋର ବେଜତି କରସ, ସବୁବେଳେ ତମେ ମତେ କହୁଛ କି ମୁଇଁ ଖରାପ ଦେଖାଯାଉଛି କହିକରି, ହେଲା।
ଏଇଟା ତ ଏଇ ଦିଲ ନୁ ଯେତେବେଳେ ବାଧିଥିସି ନା କଥା ମାନେ ସେଇଟା ଭାବୁଥିସନ୍, ତାପରେ ଏଇଟା ବଦୁଆ ଯେତେବେଳେ ମିଲସି ଏନ୍ତା ହେସି, ଏନ୍ତା ହେସନ୍ ଲୋକ।
ଛୁଆ ଜନ୍ମ କରିଛି, ବହୁତ ସୁନ୍ଦର ଦେଖାଯିବି, ଗ୍ଲୋ ଉଡି ଯାଇଛି। ମୋର ଗ୍ଲୋ ସବୁ ତମର ଥି
ମାନେ ମୁଇଁ ମଜାକ କଲେ ବି ମାନକେ ଦେଖ କେତେ ଦିଲ ସବୁ ଲାଗିଛି।
ନାଇଁ ଲାଗବା ନା, ସବୁବେଲେ କହିଲେ ଲାଗବା, ସବୁବେଲେ ବେଜତି ନାଇଁ ସହାଯାଏସି।
ଠିକ। ବେଜତି ଥୋଡ଼ି, ମୁଁ ମଜାକ କରୁଥିଲି।
ମଜା ଏଇଟା ମଜାକ, ତମେ ମଜାକ ସବୁବେଳେ ସବୁବେଳେ କାଲି ସୁଶ୍ରୀ, ସବୁବେଳେ କାଲି ସୁଶ୍ରୀ।
ଏବେ ଆଇ ଯେନ୍ କାଁ ଯେ କାହାକେ କିଛି ନାଇଁ କହେ ଗୋଟେ। ଯେତେ ଲୋକ ଯେନ୍ତା ଥାଉନ୍, ମୁଇଁ ଆଜି ନୁ କାହାକେ କମେଣ୍ଟ ନି ମାରେ, ଏଇଟା ପ୍ରମିସ୍। ଆଉ ନାଇଁ ମାରେ ଭଗବାନ।
ସକାଳେ ମତେ କିଛି କହିଲ ୟାଦ
ଦେଖ ଆରେ ସାମାନ ମାନେ କାଇଁ ସାମାନ ମାନେ ଏଇଟା ପୂଜା ସାମାନ।
ଛେନା ଏତିକ
ତ ଯାଇଥିଲୁ ଏଭିକା ମୁଇଁ ଆଉ ମୋର ବାପା ଯାଇଥିଲୁ ମାର୍କେଟ। ଆମେ ଗଲୁ ଠିକ୍ 11 ବଜେ। ଦେହ ଠିକ୍ ନାଇଁ ଥିଲା, ଲେକିନ୍ ଗଲି ବାପା ସାଙ୍ଗେ ଯାଇଥିଲି। 11 ବଜେ ବାହାରିଲି ଆଉ ଘରକେ ପହଞ୍ଚୁ ପହଞ୍ଚୁ ସବୁ ଯୁଗାଡ଼ କରୁ କରୁ 2 ବାଜିଗଲା ସାଙ୍ଗମାନେ।
ଦୁଇ କେନ ଗୋ, 3 ବଜେ
2, ହଁ, 2-3 ବାଜିଗଲା। 3-4 ଘଣ୍ଟା ତ ମିନିମମ୍ ଲାଗିଥିବା ସାଙ୍ଗମାନେ ସବୁ ସାମାନ ଯୁଗାଡ଼ କରବାର୍ ଲାଗି। ତ ତମକେ ବତାବାର ଭୁଲି ଯାଇଛେ ମତେ, ଏଇ ଯେନ୍ ପୂଜାର ଏତ୍କି ସବୁ ସାମାନ ଫାମାନ କରାହଉଛେ, ଏଇଟା ସତ୍ୟନାରାୟଣ ପୂଜା ହଉଛେ ମୋର୍ ଝିର। ହଁ, ନାମକରଣ ଯେନ୍ କହିସନ୍, ନାମକରଣ ହଉଛେ।
ନାମକରଣ ପୂଜା। ଆଜି ନାଁ ଦିଆଯିବା।
ଆଉ ନା ତ ସମସ୍ତେ 10ଟା ବାଛି ସାରିଲେନ, କେନ୍ ନାଁଟା କାଣା ଫିକ୍ସ ହବା କିଛି ଜଣା ନାଇଁ ପଡ଼ବାର୍। ତମେ କ'ଣ ତମକୁ ଲଡୁ ଖାଇବା ପାଇଁ ଏଲାଉ କିଏ କଲା? ହେଁ, ତମକୁ ତ ଲଡୁ ଖାଇବା ପାଇଁ ମନା ଅଛି। ହଁ।
କହିଲେ ଶୁଣୁନାହାନ୍ତି।
ଦିଅ, ମତେ ଟିକେ ଦେଇଦିଅ ତାହେଲେ, ତମେ ନହେଲେ ସବୁ ଖାଇଦବ।
ମିଠା ଖାଇବା ପାଇଁ ବହୁତ ସଉକ।
ଦିଅ। ଦିଅ।
ହେଲା।
ଟିକେ ଦିଅ।
ଦେଖ ଗାଇସ୍, ସିଏ ମିଠା ଖାଇବା ପାଇଁ ମନା କଲା, ଖାଉଛନ୍ତି, ମାନୁନାହାନ୍ତି।
ହୁଁ, ଆଉ ତାପରେ ଆଉ ଫେର
ହଁ, ଏତେ ଖାଅନି ବାପା, ଦିଅ ଟିକେ ନେଇଯାଉ, କମିଯିବ ବାପାଙ୍କର ଦେହ ଭଲ ହେଇଯିବ।
7 ଦିନରେ ମେଡିକାଲ ଚେକଅପ୍ ସବୁବେଳେ।
ନା ଟିକେ ନେ।
ହଁ, ଟିକେ ଟିକେ କରିକି ସବୁ ସରେଇ ଦିଏ ସମସ୍ତେ ସବୁ।
ହଁ ତ।
ଠିକ।
ବହୁତ ଚାଲାକ ମିଠା ଖାଇବା ପାଇଁ ହେଲେ।
ଆଜି ଗୋଟେ ଦିନ ମାଫ କରାଯିବ ନାତୁଣୀଙ୍କ ଖୁସିରେ ନା, ଆଜି ତ ଖୁସି ଥି ଲଡୁ।
ଆଜି ଗାଧେଇଛେ ଫାର୍ଷ୍ଟ ଟାଇମ୍।
ଆଜି 21 ଦିନ ପରେ ଗାଧଲା, 21 ଦିନ ପରେ ନା, 21 ଦିନ ଥି ଗାଧଲା।
ନା।
ହଳଦୀ ଲାଗି କରି ଫେର ଚୁଟି କେନ୍ତା ଉଡୁଛି ଦେଖ, ଗଞ୍ଜା ଚୁଟି।
ଚୁଟି ଭଲ।
ତାକେ ଦେଖ ଗୋଡ଼ନୁ ମୁଡ ତକ୍।
ମୋର୍ ଝିଅ ପୁରା ରେଡ଼ି। ମୁଇଁ ବି ଯେନ୍ତା ସେନ୍ତା ଟ୍ରାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ମୁଇଁ ବି ଯୁଗାଡ଼ୁ ବାଲା ରେଡ଼ି ହେଇଯାଇଛେଁ।
ତାର ପ୍ୟାମ୍ପର୍ସ ଦେଖାଅ, ତାର ପାଉଁଜି ଟିକେ ଦେଖାମି। ଦେଖ, ପାଉଁଜି ବି ପିନ୍ଧିଛେ ମୋର୍ ଝି, ଆଉ ତାର ଲକେଟ୍ ଆମେ ପିନ୍ଧେଇନି ଏବେ ତକ୍।
ହୁଁ, ଲକେଟ୍ ଇଥିଲା କି ନାଇଁ ପିନ୍ଧା କାଇଁ ସାଙ୍ଗମାନେ ବହୁତ ପରେଶାନ କରୁଛି, କେଜାଣି କାଇଁ ବହୁତ କାନ୍ଦୁଛେ।
ପୁରା କାନ୍ଦୁଛେ।
ଆଉ ଏବେ ଲକେଟ୍ ପିନ୍ଧା ବୋଲେ ଫେର୍ ଉଠିଯିବା, କେତେ ମୁସ୍କିଲ ଶୋଇଛୁ ଆଉ ଫେର୍ ଉଠିଯିବା। ଆଉ ବିଲକୁଲ ପୂଜା ଥି ବସି ନାଇଁ ଦେବାର ଆମକେ। ହେତ୍କି ବେଲେ ଆମେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ ଖାଲି। ତ ଆଦେ ସାଙ୍ଗମାନେ ଏମାନେ ରେଡ଼ି ହେଇଛନ୍, ପ୍ରପର ସ୍ତ୍ରୀ ଲୁକ୍ ହେଲା।
ସ୍ତ୍ରୀ।
ସ୍ତ୍ରୀ ବାଲା ଲୁକ୍ ଏମାନଙ୍କର ପ୍ରପର ରେଡ଼ି ହେଇଛନ୍।
ସ୍ତ୍ରୀ, ଆମେ ସ୍ତ୍ରୀ କଲା ସ୍ତ୍ରୀ।
ଆଉ ମୁଇଁ ପୁରା ଜଙ୍ଗଲି ଲୁକ୍ ଦେଖାଯାଉଛି ସାଙ୍ଗମାନେ। କିଛି ମାନେ ଟାଇମ୍ ହିଁ ନାଇଁ ହେଲା ଚୁଟି କାଟବାର, ଦାଢ଼ି କାଟବାର, ରିକଭର ହେବାର।
ଗୋଟେ ଦିନ ଥି ଫିକ୍ସ କରାହେଲା।
ମାନେ ମୁଇଁ ମେଡ଼ିକାଲ I ଯାଇଛେ, ଆଇଛେ ପୂଜା, ହେନ୍ତା ହେନ୍ତା ହିଁ ସିନ୍। ବାକି ପୂଜା ଥି ଆଉଛୁ ସାଙ୍ଗମାନେ ଆମେ ବସବାର୍ ଲାଗି।
ହଁ।
ଆଉ ପୂଜା କେନ୍ କରାହଉଛି ଦେଖେଇ ଦିଅ ପୂଜା କେମିତି କରାହଉଛି।
ଏଇଟା ତମର ରଖିଦେଇଛି।
ଆଉ ଦେଖ, ଏଇ କେନ୍ତା ଭିକାରୀ ଲେଖେ ବସିଛେ, ବିଲକୁଲ ପିନ୍ଧବାର ନାହିଁ।
ହଁ, ତୁ ଇଣ୍ଡକ୍ସନ୍ ପୁରା।
ତ ସାଙ୍ଗମାନେ ଦେଖ, ଏବେକା ଛୁଆର ନା ଆମେ ନେଇ ପାରବ।
ଆଉ ତା କାନ ଏଇ ଶୁଣ, ତା
ଜୋରସେ କହ।
ଦେଖ,
କାନଟା କାହିଁ ଫୁଙ୍କିଲ କହିଲ? ମତେ କୁହ, କାହିଁ ତା କାନ ଫୁଙ୍କିଲ କହିଲ?
ତାକୁ ଲାଜ ଲାଗୁଛି, ସେଥିପାଇଁ କହିବ।
ଏ ଦେଖ, ଏ ଦେଖ, ଦାଦିର ବୋହୂ, ଏ ଦାଦୁ।
ନା, କାନଟା କାହିଁ ଫୁଙ୍କିଲ? କାନଟା ଫୁଙ୍କିଦେଲେ ସେ ଫୁଙ୍କିଯିବ କାନ, ବୁଝିପାରିଲ?
ହାଏ।
ନବଜାତ କନ୍ୟା।
ହାଏ।
ତା କାନରେ କୁହ, ନବଜାତ କନ୍ୟାୟାଂ
ଏ ଦେଖ।
ନବଜାତ କନ୍ୟାୟାଂ ନାମ
ନାମ କଣ କହିଲ? ପ୍ରିସା ନା କଣ?
ପ୍ରିଶା।
ପ୍ରିସା।
ପ୍ରିସା ନାମଧେୟା ଭବ। କୁହ।
ପ୍ରିଶା ନାମ ଦେୟା ଭବ।
ପ୍ରିସା ନାମଧେୟା ଭବ।
ପ୍ରିଶା ନାମ ଦେୟା ଭବ।
ପ୍ରିସା ନାମଧେୟା ଭବ।
ପ୍ରିଶା ନାମ ଦେୟା ଭବ।
ପୁଣି ଡାହାଣ କାନ ଫୁଙ୍କ।
ସୋ ତ ସାଙ୍ଗମାନେ, ମୁଁ ଗଲତି ହାତ ଦେଇଦେଲି।
ହେଲା, ଫେର ତା ଡାହାଣ କାନ ଫୁଙ୍କ।
ଏଇଟା।
ନବଜାତ କନ୍ୟାୟାଂ
ନବଜାତ କନ୍ୟାୟ।
ନାମ କୁହ।
ନାମ ପ୍ରିସା।
ନାମ।
ହସୁଛି।
ହଁ, ହସ, ସିଧା ହସିଲେ କଣ ହେଲା?
ହସି ହସି।
ହଁ,
ନାମ ପ୍ରିସା କର।
ଦେଖ।
ନାମ
ନାମ।
ପ୍ରିସା ନାମଧେୟା ଭବ।
ପ୍ରିଶା ନାମ ଦେୟା ଭବ।
ପ୍ରିସା ନାମଧେୟା ଭବ।
ପ୍ରିଶା ନାମ ଦେୟା ଭବ।
ପ୍ରିସା ନାମଧେୟା ଭବ।
ପ୍ରିଶା ନାମ ଦେୟା ଭବ।
ତା ମୁଣ୍ଡରେ ଅକ୍ଷତ ଟିକେ ପକେଇଦିଅ।
ତ ସାଙ୍ଗମାନେ, ପୂଜା ଆମର ହେଇଗଲା ଖତମ, କମ୍ପ୍ଲିଟ୍ ହେଲା। ଆଦେ ନନା ପୂଜା କରି କରି ପଲାଲେ, ତାଙ୍କର ଦକ୍ଷିଣା ନେଲେ। ଦକ୍ଷିଣା ବି ନେଲେ କେତେ ମୁଇଁ ବତେଇ ଦଉଛେ, 1001 ଟଙ୍କା ଦକ୍ଷିଣା ନେଲେ। ମାନେ ତାଙ୍କର ଦକ୍ଷିଣା ଯେନ୍ ଫିସ୍, ଯେନ୍ ଡକ୍ଟର ଫିସ୍ ଥିସି, ଏନ୍ତା ନନା ଫିସ୍ ହେଲା 1001 ଟଙ୍କା।
କାହିଁକି ଏତିକି ବତଉଛ? ଏତିକି ବତାସନ୍ ବସ୍।
ଆଉ ମୁଇଁ ବତାମି। ଆଉ ବାକି ଆଦେ ଆଉ ଯେନ୍
କ୍ଷୀରି ବନୁଛେ, କ୍ଷୀରି ପାଇସ୍।
ମନ୍ତ୍ରଟା ମତେ କାଇଁ ପଢ଼ିବା ପାଇଁ କହିଲେ? ଏକ ତ ମତେ ବୁଝା ପଡୁନି।
ସେ ମତେ ଏତେ ତ ହସ ଲାଗିଲା, ମୋର ପୁରା ଆଁସୁ।
ହଁ,
ମୁଇଁ ଆଉ କଣ୍ଟ୍ରୋଲ କରି ନାଇଁ ପାରିଲି।
ମୁଁ ତ କେତେ ମୁସ୍କିଲରେ ମନେ ପକେଇ କହୁଛି, ଉପରୁ ଇଏ ଭାଇବ୍ରେଟ୍ ହଉଛି ସେଇଠି।
କେତେବେଳେ ଜଣେ ଫୁକୁଛନ୍, ଜଣେ ପୁରା
ହଁ,
ଇଏ ହସୁଛି।
ଚୁପ୍ ହେଇଯିବେ। ହଁ, ହସିବିନି? ଇଏ ଯେନ୍ତା କରୁଛନ୍ତି ତ ହସ ହିଁ ଲାଗିଲା ମତେ ସେଇଠି।
ସେ ଭାଇବ୍ରେଟର ତାର ଭାଇବ୍ରେଟ୍ ହଉଛି।
ତାର ନାଁରେ
ମୁଁ ଏପଟେ
ସେ କହିଲେ ନା, ଏଇଠି ଆଣିକି କାନରେ ଫୁଙ୍କ ତିନି ଥର, ଆଉ ଯୋଉ ମନ୍ତ୍ର ମୁଁ କହିବି ସେଇଟା କହିବି।
ସେ ଯୋଉ ମନ୍ତ୍ରଟା କହିକିନା।
ଆସିକି ତା ବାପା ଏମିତି କରୁଛନ୍ତି।
ତ ମୁଁ କହିଲି କାନରେ କହିବି, ଚୁପଚାପ ବଞ୍ଚିଯିବି। ତ ସେ ତାପରେ କହୁଛି ହଁ।
କିଛି ବି କହିଦେଇଥିତ ନା। ତାପରେ ସେମାନେ କହିଲେ ମୁଁ ଯାହା କହୁଛି କୁହ। ତାପରେ ସେ କହିଲା ବେଳେ ମତେ ତ ଯୋଉ ହସ ଲାଗିଲା, ମୁଁ ପୁରା କାନ୍ଦି ପକେଇଲି ସେଇଠି। ଆମ ସାଂସ୍କ୍ରିଟ ହବନି।
ହଁ।
ଏବେ ସେମାନେ ପୂଜା କରିବେ।
କାଇଁ ଲୋକ ଖାଉଛ?
ସେଥିରେ ମିଠା ପଡିଛି ଥୋଡ଼ି, ଲୁଣ ଲାଗିବ ବାପା ଖାଇଲେ।
ହଁ।
ଲଡୁ ଖାଇକି ଲଡୁ ବାହାରିଗଲାଣି ପେଟରୁ। ହଁ, ଆହୁରି।
ବସି ପାରୁନାହାନ୍ତି, ପୁଣି ଚକା ମାଡ଼ିକିନା ଏଠି ବସି ପାରୁନାହାନ୍ତି।
ବାପା କହିଲେ ବସି ପାରିବେନି, କୋଣଠି ବସି ଯାଇଛନ୍ତି।
ଆଉ ପୁରା ଫେର କୁନ୍ଥଉଛନ୍ତି ମଝି ମଝିରେ।
One eternity later.
ଆଉ ବାକି କାଣା କହିସନ୍ କି ଟିକେ ବ୍ଲଗ୍ ମାନେ ମୁଇଁ ଜାନିଛେ ଏବେ ତମକେ ଟିକେ ବୋରିଂ ଲାଗୁଥିବା, କାହିଁକି ମାନେ ସବ୍ ବୋରିଂ ହେଇଗଲେ, ଖାଲି ମୁଇଁ ଏକଲା ନ ଏବେ ୱାନ୍ ମ୍ୟାନ୍ ଆର୍ମି। ଏବେ ମୁଇଁ ଏକଲା ବ୍ଲଗ୍ ବନଉଛେ, ଏକଲା ସବୁ ମତେ ମ୍ୟାନେଜ୍ କରବାର ପଡୁଛେ।
ଆଉ ମତେ ଟିକେ ଦେଖାଅ।
ଆଉ ଘରେ ରହି ରହି ମା ଝି ମୋର୍ ପୁଅ ସବୁ ଗୁରା ହେଇଗଲେନ ମତେ ଛାଡ଼ି କରି ହେଲା।
ମା ଝି ସାଲା, ମୁଇଁ ବିଶ୍ୱାସ ନାଇଁ କର ସାଙ୍ଗ ମାନେ।
ଓ ସାଲା, ଫାଷ୍ଟ ତମକେ ସବୁବେଳେ କହିସି କି ଲିପଷ୍ଟିକ୍ ଲଗାବ ଆଉ ବ୍ଲଗ୍ ଦେ।
ସରି। ନାଇଁ ବା, ମୁଇଁ ନାଇଁ ଲଗାଏ।
ହଁ,
ମୁହେଁ କ୍ରିମ ଟିକେ ଲଗେଇ ନାଇଁ ପାରବାର, କୁରି ନାଇଁ ହେଇ ପାରବାର ମୁଇଁ ନା କହିଲ।
କ୍ରିମ୍ ଦରକାର ନାଇଁ ନା, ତମେ ଏନ୍ତା ହି ବହୁତ ବହୁତ ଅପସରିଆ ହୋ।
ମାନେ ବିଶ୍ୱାସ ନାଇଁ କରବ, ମାନେ ଯେନ୍ତା ମୁଇଁ ଖାଉଛେ ନା, କେଦିନ ଅଟକିଲେ ମାନେ ସତେ କାଣା ହେଇଯିବା।
ହଁ, ବଦମାସ ଗ ଟାକରି ବଦମାସ।
ଆଉ ଇତାକେ ଦେଖ, ଏନେ ଶୋଇଛେ ବଦମାସ।
ହୁଁ, ଟିକେ ତ ମାମା ଖେଳତ ଟିକେ ବଦମାସି ଛାଡ଼ି କରି କଥା ପସନ୍ଦ ନାଇଁ ହେଲା।
ହାତ ଉଠାଲାନ ପିଟବା।
ଆଉ
ଦେଖ ହାତ କେନା କରିছে, ଦେଖ ଦେଖ ହାତ ଦେଖ।
ତ ତମେ ଆଚ୍ଛା ଠିକ ଅଛି, ମୋର ଝିକେ ଧରାସି ନା ବିଷୟ। ଇଟା ହେଲା ପ୍ରିସା, ଇଟା ହେଲା କାଶବୀ। କୁହ ଦୁଇଟା ନା। ତ ସାଙ୍ଗମାନେ ଶୁନି ପକାଅ, କାଶବୀ, କାଶବୀ, କାଶବୀ। କୁହ ମା ହେଇକରି କାଣା ମୁହେଁ କିଛି କହିବାର ନି।
କାଣା କହିମି?
କାଲା ବୁଟୁ, କାଲା ବୁଟୁ।
ନା କାଣା କାଣା ନା?
କାଶବୀ, KASHVI, Kashvi.
ଏଇଟା।
ତ ଛୁଅଁ ଝି, ଛୁଅଁ, ଦୁଇଟା ନୁ ଗୋଟେ ଛୁଅଁ, କେନ୍ଟା ଛୁଇଁବ?
ଏ ମତେ ଦେଖୁଛେ ଖାଲି। ଏବେ ପରେଶାନ ନାଇଁ କର, କାନ୍ଦବା ନାଇଁ ତ।
ଆଉ ପୁରା ଏଙ୍ଗ୍ରି ଟୁକେଲ ହେଇଛେ ମୋର୍ ସୁନ୍ଦରୀ, ହେଲା ପୁରା ବହୁତ ଗୁସ୍ସା ଦେଖସି।
ବର୍ଡ। ଇ ମାନେ ନା ଏନ୍ତା ଚୁମା ଦେଇ ଦେଇ କରି ସବୁ ହେତାର ଖେଲୁଛେ ଏବେ।
ଆଉ ଆଦେ ଦାନ୍ତ ଫୁଙ୍ଗଲି ସବୁବେଳେ ଡିଷ୍ଟର୍ବ କରୁଛେ ମୋର୍ ଝିକେ। ହଁ, ଏ ଭଗବାନ, नहीं देखा बेटा, नहीं देखा, बड़े बड़े खतरनाक लग रहे हो।
କାନ ହେଲା ମାମା? ଏ ଆ ଦେଖ ରାଗଲା।
ତ ସାଙ୍ଗମାନେ, ଆଜକା ବହୁତ ଦିନ ହେଇଗଲା, ବହୁତ ଦିନ ନାଇଁ, ଆରେ ମୁଇଁ କେବେ ଆଇଲି, କେତେ ଦିନ ହେଇଥିବା ଏବାର?
ଟାଇମ୍ ଦେଖସି। ବହୁତ ଦିନ ହେଲାନ।
ବହୁତ ଦିନ, ବହୁତ ଦିନ ହେଲା। ଏବେ ଏବେ ପଢ଼ି କରି ଆଇଛେ, ବହୁତ ଦିନ, ବହୁତ ଦିନ କେତେ। ତ ସାଙ୍ଗମାନେ, ହପ୍ତେ ହେଇଗଲାନ ମୋର ଘର ଆଇବାର।
ଏବେ ଝୁଟ କଥା କହିଦିଅ।
ବାକି ଯେତ୍କି ବ୍ଲଗ ମାନେ କାଁ ଝୁଟ କଥା, 14 ନୁ 21 କେତେ ଦିନ ହେସି? ଗୋଟେ ହପ୍ତା ହେସି। ହେଲେ କହିସନ୍ ପଢ଼ା ଲେଖା ଟିକେ କରି କରି ଆଇବାର କଥା ହେଲା। କେତେବେଳେ ଗୋଡ଼ କେତେବେଳେ ଆସୁ କାଇଛେ, ଆସୁ କାଇଛେ। ହଁ, ଲୁହ ତ ଗୋଟେ ନି ବାହାରବା। ହଁ,
ତାର କାନ୍ଦ ବି ଆସବାର କଥା ନା, ହେ ଦେଖବା ବଡ ହେଲେ ମୁଇଁ ଏନ୍ତା କାନ୍ଦୁଥିଲି।
ତ ହେନ୍ତା ହି ସାଙ୍ଗମାନେ, ମାନେ କେଁ ପେଁ ଚେଁ ପେଁ ହଉଛନ୍ ହେଲା। ବାକି ବ୍ଲଗ ମାନକେ ଏବେ ଟିକେ କିଛି ଦିନୁ ମାନେ ଯେବେ ମୋର୍ ଦେହ ଖରାପ ହେଲାନ, ଟିକେ ଇଣ୍ଟରେଷ୍ଟିଂ ନେଇନ, ମୁଁ ଜାନିଛେ। କାଁଜେ କି ହେତ୍କି ମୋର୍ ପେସେନ୍ସ ବି ନେଇଥିଲା ବ୍ଲଗ୍ ବନାବାର, ଆଉ ମୋତେ ଛାଡ଼ିଦେଲେ ଆଉ ବ୍ଲଗ୍ ବନାବାର ଲୋକ ଏଇନା କେହି ନେଇନ। ତ ଆଜକା ମୁଇଁ ସାଙ୍ଗମାନେ ଆଜି କାଣା ଭାରତ ବନ୍ଦ କି କାଣା କାଣା ଷ୍ଟ୍ରାଇକ୍ ଥାଏ ମୁଁ ନି ଜାନି ହେଲା। ଭାବ 7 ଦିନ ତଲର, ମାନେ କେତେ ଆଗର ବ୍ଲଗ୍, 7 ଦିନ ତଲର ବ୍ଲଗ୍ ଏବେ ମୁଁ ଅପଲୋଡ଼ କରୁଛେ, କାଁଜେ କି ମୋର୍ ଦେହ ଠିକ୍ ନେଇ ଥାଇ। ଏବେ ଘର ଲୋକ ବି ଆଇଛନ୍, ମୋର୍ ବାପାର ଦେହ ବି ପୁରା ଏବେ ତକ୍ ଖରାପ ଅଛେ। ତ ହେଇଥିଲାଗି ବ୍ଲଗ୍ ଫ୍ଲଗ୍ ବନେଇ ନେଇ ହେବାର୍। ବହୁତ ମେଡ଼ିକାଲ ଡେଲି ସବୁଦିନ ମେଡ଼ିକାଲ ଦୌଡ଼ବାର ପଡ଼ୁଛେ, ସବୁଦିନ, ଏନ୍ତା କେନ୍ ଗୋଟେ ଦିନ ନେଇନ। ଆଉ ମୋର୍ ମାର ବି ଗୋଡ଼ ମାନେ କାଣା ହେଇଯାଇଛେ ହେଲା, ମାନେ ପଟ କଲା, ହଁ, ତ ଆଣ୍ଠୁ କାଣା ତାଙ୍କର ମୁଡ଼ି ମୁଡ଼ା ହେଇଯାଇଛେ। ତ ହେଇଥିଲାଗି ମେଡ଼ିକାଲ, ମାନେ ମେଡ଼ିକାଲ ଆମେ ଯେବେନୁ ମୋର୍ ଦେହ ଖରାପ ହେଲା ତେବେନୁ ଆମେ ଖାଲି ମେଡ଼ିକାଲ ଦୌଡ଼ୁଛୁ। ଇ ମନ୍ଥ ପୁରା ମେଡ଼ିକାଲର ଦିନ ଥି ହିଁ ଗୁଜରିଛେ। ତ ହେଇଥିଲାଗି ବ୍ଲଗ୍ ବନେଇ ନେଇ ହେଉଥିଲା। ବାକି ସାଙ୍ଗମାନେ ଏବେ ଟ୍ରାଏ କରମି ସବୁଦିନ ବ୍ଲଗ୍ ବନାବାର। ମୋର୍ ଝି ଛିଙ୍କିଲେ ବି ବ୍ଲଗ୍ ବନାମି, ମୋର୍ ଝି ପାଡ଼ିଲେ ବି ବ୍ଲଗ୍ ବନାମି, ମୋର୍ ୱାଇଫ୍ ଛିଙ୍କିଲେ ବି ବ୍ଲଗ୍ ବନାମି, ମୋର୍ ତ୍ରିଶୁ ପାଡ଼ିଲେ ବି ବ୍ଲଗ୍, ସବୁ ଚିଜ୍ର ବ୍ଲଗ୍ ବନାମି, ଛିଙ୍କ ପାଡ଼ ସବୁ ଚିଜ୍ର ବ୍ଲଗ୍ ବନାମି ହେଲା। ତ ରେଡ଼ି ଥାଅ, ଏବେ ସବୁ ଅପଡ଼େଟ୍ ତମକେ ଦେମି ମୋର୍ ବ୍ଲଗ୍ ଥି। ବାକି ଏବେ ମୁଁ ଯାଉଛେ, ଆଜ ମୁଇଁ ଆନିଥିଲି ମାଛ।
ସବୁ ଅପଡେଟ୍ ଆର୍ ଶୁଣ, ମୋର ଭଏସ ଖାଲି ଶୁନେଇ ଦିଅ। ତ ସାଙ୍ଗମାନେ, ଇମାନେ ଯେନ୍ କହୁଛନ୍ କି ମୁଇଁ ଏବିକା ଜାଣା କଲେ ବି ସବୁ ଦେଖାମି, ଦେଖାବେ ତ ସିଓର, ଲେକିନ୍ 2 ଦିନ ପରେ ତାପରେ ଜର ଆନବା ପଡ଼ବେ, କାଁଜେ ମାସେ ତି 25 ଦିନ ମୋର୍ ବର କେ ହିଁ ଜର ଆନସି।
କାଁଜେ ତମର ପ୍ୟାର ହେତ୍କି ନେଇନ ମଜବୁତ ଯେ ମୋର୍ ଦେହକେ ଠିକ୍ ରଖିପାରୁଛେ ହେଲା।
ଓ ମାଇ ଗଡ୍, ମୋର୍ ଲାଗି ଠିକ୍ ଆସ ହେଲା, ୟାଦ ରଖିଥାଅ।
ହେଲା, ସବୁ କହିସନ୍ କି ଲକ୍ଷ୍ମୀ ମା, ମୋର୍ ଘରେ କାଲି ମା ଆଇଲା ହେଲା, ବୁଝିଲ? ଲକ୍ଷ୍ମୀ ଆଇଥିଲେ ମୋର୍ ଦେହ ଖରାପ ନେଇ ହେଇଥିଲା। କାଲି ମା ଆଇଛନ୍ ହେଲେ କାଲି ଶନି ଦୁଇଟା ମିଶିକରି ମୋର୍ ଇର୍ଦ ଗିର୍ଦ ବୁଲୁଛନ୍। ଶନି ହେଲା ମୋର୍ ପୁଅ, କାଲି ହେଲା ମୋର୍ ୱାଇଫ୍। ତ ହେଇଥିଲାଗି ମୋର୍ ତବିୟତ ବହୁତ ଖରାପ ରହୁଛେ ହେଲା।
ମୋର୍ ଝି ଲକ୍ଷ୍ମୀ ରେ।
ଆଉ ଯେବେନୁ ଆଇଲି ନା ସାଙ୍ଗମାନେ, ଝୁଟ ନି କହ, ମେଡ଼ିକାଲ ବହୁତ ଟିକେ ଟିକେ ଚିଡ଼ଚିଡ଼ା ଲାଗୁଛେ, ଇରିଟେଟ୍ ଲାଗୁଛେ, ଆଉ ଛଟପଟ ଲାଗୁଛେ, ଛଟପଟାହଟ ଲାଗୁଛେ, କିଛି ବୁଝା ନାଇଁ ପଡ଼ା କାଣା କରମି କାଣା ନାଇଁ, କେନେ କାଣା ଏନ୍ତା ଲାଗୁଛେ।
ଆମର ଝଗଡ଼ା ବି ହଉଛେ।
ବାକି ଏବେ ଫେର୍ ଆଉ ଥରେ ଭୋକ ବହୁତ ଲାଗଲା ନା ବି, ଦେଖିଥିବ ତମେ ପୁରା ଶୁଖା କେକଡ଼ି ହେଇ ମାନେ ହେଇଯାଇଥିଲି, ଏବେ ବି ଅଛେ ଫିଲହାଲ। ବହୁତ ଖରାପ ଦେଖାଯାଉଛି, ଏତ୍କି ଖରାପ ତୁମେ କେବେ ଏକ୍ସପେକ୍ଟ ବି ନାଇଁ କରିତେ କି ମୁଇଁ ଏତେ ଖରାପ ଦେଖାଯିମି, ଯେନ୍ଟାକି ମୁଇଁ ଦେଖା ଯାଉଛେଁ ବ୍ଲଗ୍ ଥି।
ଆଉ ତ ଖରାପ ହେଲା।
ଏତ୍କି ଖରାପ ମୋତେ ସାମ୍ନାନୁ ଯଦି ତମେ ଦେଖବ, ଏତ୍କି ଖରାପ ମୁଇଁ ନେଇ ଦେଖାହେସି। ଆଇଫୋନ୍ କ୍ୟାମେରା ଥି ଏତେ ଖରାପ ସବୁ ମୁଁ ମାନେ ଦେଖାହେସି। ମାନେ ଯଦି କିଏ ମୋର୍ ୱାଇଫ୍ ମୋତେ ଦେଖିଲେ ସବୁ କହିବେ କି ଏତେ ସୁନ୍ଦର ପିଲା, ଟୁକେଲ ଟିକେ ଚଲବା ଠିକ୍ ଠାକ୍। ତ ହେଇଟା ତ କେନ୍ତା ଲାଗେ, ଏକ୍ସେପ୍ଟ କରୁଛ ନା ମୋର୍ ବେଇଜ୍ଜତି କରୁଛ?
ନାଇଁ ଚଲେ।
ଦେଖ, ମୋର୍ ୱାଇଫ୍ ବି ଆକ୍ସେପ୍ଟ କରୁଛନ୍ କି I am more handsome. ମୁଇଁ ବେଶୀ ତମର ଅଧିକା ସୁନ୍ଦର ଅଛି ନା ମୁଇଁ?
ହେଲା ତ ଯିଏ ସୁନ୍ଦର ଥିସନ୍ ତାକେ ବାନ୍ଦର ମିଲସି, ମିଲଲା ତମକୁ ବାନ୍ଦର, ସରିଲା କଥା।
ତ କାଣା ହେଇଗଲା, ଚଲବା। ମୁଇଁ ତମର ଦିଲ ଦେଖିକରି ଭଲ ପାଉଛି ବୋଲେ।
ଆଉ ମୁଇଁ ବି ସୁନ୍ଦର ଥିଲି, ଏଥିଲାଗି ମତେ ବି ଗୋଟେ ବାନ୍ଦର ମିଳିଲା।
କାଁ ଏବେ ଫେର୍ କାହିଁ ନିଜେ ତାରିଫ କରିଗଲେ
ପୁତେଲ।
ନିଜକେ ବି ଦେଖ ସୁନ୍ଦରୀ କହିବାର କଥା ହେଲା।
ମୁଇଁ କେତେ ସୁନ୍ଦର ଅଛି ଦେଖ ସାଙ୍ଗମାନେ।
ଏମାନେ?
ହଁ, ଦେଖ ମୋର ପୁଅର ଖାଲି କହୁଛ ସଞ୍ଜ ବେଲେ ହେଲେ କଟେଇଦବ।
ତ ସାଙ୍ଗମାନେ ଚାଲ, ମୁଇଁ ବ୍ଲଗ୍ ଏଣ୍ଡ କରୁଛି ଏତ୍କି ବକବାସ କରି କରି। ନେକ୍ସଟ ବ୍ଲଗ୍ ଥି ଖାଲି ବକବାସ ବକବାସ ଚାଲବା। ଆଉ ଯାଇସି ମୁଇଁ ଖାଇଦେବି ମାଛ ଭାତ। ଆଜି ବହୁତ ଦିନ ପରେ ମାଛ ମୋତେ ଖାଇବା ଲାଗି ମିଳିଲା, ତ ମାଛ ଖାଇମି। ଆଉ କାଣା କହେସନ୍ କି ଚାଲ ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କରୁଛେ। ତାର ଆଗରୁ ତମେ ଯେତେ ଯିଏ ବି, ସରି, ଯେତେ ବି ନାଇଁ, ଯିଏ ବି ଏତେ ଦୂର ତକ ତମେ ଦେଖିଲ ନା ମୋର୍ ବ୍ଲଗ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ଜରୁର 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 କର, ସେୟାର କର, ଲାଇକ୍ କର, କମେଣ୍ଟ କର, ଜାଣା କହ ଯେ କରିବ କିଛି ନା, ଲେକିନ୍ ଜଲ୍ଦି ସେ ଜଲ୍ଦି ମୋର ସବସ୍କ୍ରାଇବ୍ ବଢ଼ା, 1K କରା ୟାର ସାଙ୍ଗମାନେ।
ଏ ମୋର ପୁଅ ଝି ବୁଲି ବୁଲି।
ବହୁତ ବଡ଼ ମାଇଲଷ୍ଟୋନ୍ ମୋ ଲାଗି 1K, ତ ଜଲ୍ଦି ସେ ଜଲ୍ଦି କରିଦିଅ। ବାକି ବିଦାୟ ନେଉଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।